ଦଶପଲ୍ଲା ବ୍ଲକ ଅନ୍ତର୍ଗତ ବୁଗୁଡ଼ା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ପୁରୁଣା ଆମ୍ବ ଗଛଟି ଲଗାଣ ବର୍ଷା ହେବାରୁ ଉପୁଡ଼ି ପଡ଼ିଥିଲା। ଗଛ ଉପୁଡ଼ି ଯିବା ଫଳରେ ବୁଗୁଡ଼ା ବଙ୍କତଇଳା ରାସ୍ତା ଅବରୋଧ ହେବା ସହିତ ମାନସ ସାହୁଙ୍କ ଘର କିଛି ଅଂଶ କ୍ଷତିଗ୍ରସ୍ତ ହୋଇଛି। ଗଛ ପଡ଼ିବା ଫଳରେ ବିଦ୍ୟାଳୟର ପାଚେରୀ ଭାଙ୍ଗିଯିବା ସହିତ ବୁଗୁଡ଼ାକୁ ସଂଯୋଗ କରୁଥିବା କେତେକ ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗ୍ରାମବାସୀଙ୍କଠାରୁ ଖବର ପାଇ ଦଶପଲ୍ଲା ଅଗ୍ନିଶମ ବାହିନୀ ଗଛ କାଟି ରାସ୍ତା ସଫା କରିବା ପରେ ଯିବା ଆସିବା ସ୍ୱାଭାବିକ ହୋଇଥିଲା। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।